ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ରେଡ଼ି ହେଇସାରିଲିଣି କଟକ ଯିବା ପାଇଁ, କାରଣ ଆପଣମାନଙ୍କୁ ମୁଁ କହିଥିଲି ମୋର କଟକରେ ଆଜି ମେଗା ଅଡ଼ିସନ୍ ଅଛି ଗୃହଲକ୍ଷ୍ମୀର। ଅଡ଼ିସନ୍ରେ ତ ମୁଁ ବହୁତ ଭଲ ବେଟର୍ କରିଥିଲି, ଆଉ ମେଗା ଅଡ଼ିସନ୍ରେ ମୁଁ କଟିଯିବି, ଏଇଟା ମୁଁ ପୁରା ସିଓର। ତ ଆମେ ମା ଝିଅ ରେଡ଼ି ହେଇକି ଚାଲିଲୁ। ମୋ ଭାଇ ନେଇକି ମାନେ ମୋ ଝିଅକୁ ଘରେ ଛାଡ଼ିକି ମୋତେ ନେଇକି ଜଗତପୁରରେ ଛାଡ଼ିବ। ତ ରେଡ଼ି ହେଇଗଲୁ, ଏବେ ଆମେ ଚାଲିଲୁ। ମୁଁ ଯାଇ ପହଞ୍ଚି ବି ଗଲି। ତ ମୁଁ ଗଲାବେଳକୁ ସବୁ କଣ୍ଟେଷ୍ଟାଣ୍ଟ ମାନେ ଆସିବ ରେଡ଼ି, ସମସ୍ତେ ମେକଅପ୍ ଫେକଅପ୍ ନେଇକି ପୁରା ତେୟାର ହେଇଗଲେଣି। ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ମୋରି ଫାଇନାଲି ମେକଅପ୍ ହେଇଗଲା। ଆଉ ମୁଁ ଏଇ ପାଟ ଶାଢ଼ୀଟା ପିନ୍ଧିଛି, ମୋତେ ପାଟ ଶାଢ଼ୀ ଜମା ବି ମାନେନି। ତ ଫ୍ରେଣ୍ଡ, କମେଣ୍ଟରେ କହିବେ ମୁଁ କେମିତି ଦେଖାଯାଉଛି। ଆଉ ଫାର୍ଷ୍ଟ ଟାଇମ୍ ତ ବହୁତ ଭଲ ଦେଖାଯାଉଥିଲି, ଏଥିରେ ମୋତେ ଲାଗୁନି ଭଲ ଦେଖାଯାଉଛି ବୋଲି। କେତେବେଳେ ହେବ କେତେବେଳେ ହେବ ଏଇ ଅପେକ୍ଷା କରିକି ଆମେ ଶୋଇ ପଡ଼ିଲୁ। ରାତି ଆସି 12ଟା ବାଜିଲାଣି, ଏପର୍ଯ୍ୟନ୍ତ ଆମର ସୁଟ୍ ହେଇନି। ତ ମୁଁ ରେଡ଼ି ହେଇସାରିଛି। ଏବେ ରେଡ଼ି ହେଇକି ମୋତେ ଭୋକ ଲାଗିଲା, ତ ଇଏ ମୋତେ କିଛି ବ୍ରେଡ଼୍ ଆଣିଦେଲେ। ବ୍ରେଡ଼୍ କିଛି ଖାଇକି ମୁଁ ଏବେ ଚାଙ୍ଗା ହେଇକି ଏବେ ରିଲ୍ସ ବନେଇଲି। ଆଉ ମେଗା ଅଡ଼ିସନ୍ କଟିଯାଇଛି ବୋଲି ମୁଁ ଆଗରୁ ଆପଣଙ୍କୁ କହିଦେଉଛି। ମୁଁ।